ଯେଉଁମାନଙ୍କର ଚକ୍ଷୁର ଅନ୍ଧାର କଣା ବା ଯେଉଁମାନଙ୍କର ଗୋରୁ ଗାଈ ସବୁ ଖରାପ ହେଉଛି, ସେମାନଙ୍କୁ ପାଦୁକ ପାଣି ନେଲେ ସେମାନଙ୍କର ଗୋରୁ ଗାଈଙ୍କ ଦେହ ଗୁଡ଼ା ଭଲ।
ହ୍ୟାଲୋ, ନମସ୍କାର ଓଡ଼ିଶା। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ ଆଉ ମୋ ଚ୍ୟାନେଲ୍ ରାଇଡ୍ ୱିଥ୍ ଏସ୍ଏସ୍କୁ। ଟେନସନ୍, ଡିପ୍ରେସନ୍ ଆଉ ଏଙ୍ଗଜାଇଟି ସବୁ ବଢ଼ି ବଢ଼ି ଚାଲିଛି। କାଲି ଜଣେ ଭାଇ ଦେଖାହେଲେ, କହିଲେ ଦାଢ଼ି ଗୁଡ଼ା ରଖିଛୁ, ଟେନସନ୍ ଅଧିକ ବଢ଼ିବ, ମାନସିକ ଚିନ୍ତା ଅଧିକ ବଢ଼ିବ। ତ ମୁଁ ସେଥିପାଇଁ ଦାଢ଼ି କାଟି ଦେଇଛି। ଦେଖାଯାଉ। ଆଉ ଆଜିର ଏଇ ଭିଡ଼ିଓରେ ଗୋଟେ ଭଲ ଜାଗାକୁ ଆମେ ଆସିକି ପହଞ୍ଚିଛୁ, ଅନ୍ଧ କପିଳେଶ୍ୱର। ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ। ଆଉ ଆପଣମାନଙ୍କର ଯଦି କୌଣସି ସମସ୍ୟା ଅଛି ଗାଈମାନଙ୍କର କି ଆଖି ସମସ୍ୟା, ତାହେଲେ ଆପଣମାନେ ଆସିକି ଏଠି ମାନସିକ ରଖିପାରିବେ। ଜାଗାର ମହତ୍ଵ କ'ଣ ସବୁ ଅଛି?
ଏ ଜାଗାର ମହତ୍ଵ ହେଲା, ଏଠି ସମସ୍ତ ଯେଉଁମାନଙ୍କର ଗୋରୁ ଗାଈ ସବୁ ଖରାପ ହେଉଛି, ସେମାନଙ୍କୁ ପାଦୁକ ପାଣି ନେଲେ ସେମାନଙ୍କର ଗୋରୁ ଗାଈଙ୍କ ଦେହ ଗୁଡ଼ା ଭଲ ହେଉଛି। ଯେମିତି କ୍ଷୀର କେଉଁଠି ନେବା କିମ୍ବା ଗାଈ ନାକ ମାରିବା, ତାପରେ କ୍ଷୀରରେ ଅଳତା ପଡ଼ିଲା ଭଳିଆ କଲର୍ ବି ହେଇଯାଏ ବେଳେବେଳେ, ସେ ପାଦୁକ ପାଣି ଦେଲେ ଭଲ ହେଇଯାଏ। ଏବଂ ଗାଈରେ ଯେଉଁ ଲହୁଣୀ ଛାତି ଛାତି ଗୋଳେଇଥିବେ, ଅଧଘଣ୍ଟା ଘଣ୍ଟା ଭିତରେ ପୋକ ହେଇଯାଏ, ସେ ପାଦୁକ ପାଣି ଦେଲେ ସେମାନଙ୍କର ଭଲ ହେଇଯାଏ। ତା ସହିତ ଯେଉଁମାନଙ୍କର ଚକ୍ଷୁର ଅନ୍ଧାର କଣା ବା ଆଖି ପ୍ରୋବ୍ଲେମ୍ ହେଉଛି, ପ୍ରଭୁଙ୍କ ପାଦୁକ ପାଣି ନେଇ ଲଗେଇଲେ ଭଲ ହୁଏ। ତା ସହିତ ଆମର ଏଠି 10-12 ବର୍ଷ ହେଲାଣି ହରିହରାନନ୍ଦ ଯେଉଁ ବ୍ୟକ୍ତି ଆଶ୍ରମରୁ ଆସୁଛନ୍ତି, ପ୍ରଜ୍ଞାନନ୍ଦ ମହାରାଜ ଆସୁଛନ୍ତି ପ୍ରାଚୀ ପରିକ୍ରମା କରିବାକୁ। ପଦ୍ମପୁରାଣ ଅନୁସାରେ ଯେ ପ୍ରାଚୀ କୋଉଠି, ସେଟା ସେମାନେ ଖୋଜିକି ପଦ୍ମପୁରାଣ ଅନୁସାରେ ଦେଖିଲେ ଯେ ଏକଦା ଶିବ ପାର୍ବତୀଙ୍କ ମିଳନ ସମୟରେ ତାଙ୍କ ରେତ ସମୁଦ୍ରରେ ପଡ଼ିଯାଉଥିଲା, ଯାହାକୁ ବଡ଼ବାନଳ କୁହାଯାଏ। ସେ ବଡ଼ବାନଳ ନିଭାଇବା ପାଇଁ ଦେବତାମାନେ ଏଠି ଏକଜୁଟ ହୋଇ ବ୍ରହ୍ମାଙ୍କୁ ସ୍ମରଣ କରିଥିଲେ। ବ୍ରହ୍ମା ଆସି କହିଲେ ଯେ ବିନ୍ଧ୍ୟାଚଳ ପର୍ବତରୁ ପଥର ଆଣି ଏଠି ଶିବଲିଙ୍ଗ ସ୍ଥାପନ କଲେ ସ୍ଥାପନ କରି ଏଠି ପୂଜା କଲେ ପ୍ରାଚୀ ସରସ୍ୱତୀ ଏଠି ପ୍ରବାହିତ ହେଇକି ଯିବେ ଏବଂ ବରଗଡ଼ ଯିବେ।
କପିଳ ମୁନି ନା?
କପିଳ ମୁନି।
କପିଳ ମୁନି।
ସେଠୁ ସେଇ ଅନୁସାରେ କାମ ହେଲା। କପିଳ ମୁନି ଆସିଲେ, ବିନ୍ଧ୍ୟାଚଳ ପର୍ବତରୁ ପଥର ଆଣିଲେ, ଏଠି ଶିବଲିଙ୍ଗ ସ୍ଥାପନ କଲେ। ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ। ମହାଦେବ ସେଠି ଆବିର୍ଭାବ ହେଇ ତାଙ୍କୁ କହିଲେ ଯେ ତୁମ ପୂର୍ବରୁ ଚତୁର୍ଦ୍ଦଶ ମନୁ ଏଠି ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। କାଳକ୍ରମେ ସେ ମନ୍ଦିର ଭାଙ୍ଗି ଯାଇଥିଲା, କ୍ଷେତ୍ରଟା ଥିଲା। ତ ସେଇ କ୍ଷେତ୍ର ଉପରେ ତୁମେ ଯେହେତୁ ଶିବଲିଙ୍ଗ ସ୍ଥାପନ କଲ, ତୁମ ନାମ ଅନୁସାରେ କପିଳେଶ୍ୱର ନାମରେ ନାମିତ। ତାପରେ ସେ ମନ୍ଦିର ଧୀରେ କାଳକ୍ରମେ ନଷ୍ଟ ହେଇଯାଇଥିଲା। କୌଣସି ଅନ୍ଧ ରାଜା ଏଇ ବାଟରେ ଯିବା ସମୟରେ ତାଙ୍କ ଶୋଷ ହେଉଥିଲା, ସେ ପାଣି ପାଇଁ ଯେତେବେଳେ ମାଗିଥିଲେ, ଗୋଟେ ଗାତରେ ପାଣି ଥିଲା। ସେ ପାଣି ନେଇ ଆଖିରେ ପାଣି ପିଇ ଆଖିରେ ଯେତେବେଳେ ମୁହଁଟାକୁ ଧୋଇଲେ, ସେ ଚକ୍ଷୁ ତାଙ୍କର ଭଲ ହେଇଗଲା। ଭଲ ହେଲା। ସେ ଦେଖିଲେ କି ଚମତ୍କାର କଥା, ମୁଁ ତ ଅନ୍ଧ ଥିଲି, ମୋ ଆଖି କ'ଣ ଏମିତି ଭଲ ହେଲା? ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଠି କପିଳ ମୁନିଙ୍କ ଦ୍ୱାରା ସ୍ଥାପିତ ହୋଇ ଶିବଲିଙ୍ଗ ଏଠି ସ୍ଥାପିତ ହୋଇଥିଲା। ତୁମେ ଏ ଜାଗାକୁ ଆଉ ଥରେ ପୁନରୁଦ୍ଧାର କରି ମନ୍ଦିର କର ଏବଂ ତୁମ ନାମ କପିଳେଶ୍ୱର ନାମରେ ନାମିତ ଥିଲା, ତୁମ ନାମ ଅନୁସାରେ ଅନ୍ଧ କପିଳେଶ୍ୱର। ଏହିପରି ଭାବରେ।
ଏବେ ସେ ଗାତଟା, ମାନେ ଖାଲଟା ବୁଡ଼ି
ହଁ, ଶିବଲିଙ୍ଗ ଅଛି। ଏଟା ପାତାଳ ଫୁଟି ମହାଦେବ କୁହାଯାଏ। ଲିଙ୍ଗ ଯୋଉଟା ସେଥିରେ କିଛି ନାହିଁ, ସେଟା ସେମିତି କଣା ବହୁତ ଅଛି।
ଆପଣ କିଛି ଫିଲ୍ କରୁଛନ୍ତି, ମାନେ ଠାକୁରଙ୍କର ମାହାତ୍ମ୍ୟ କଣ?
ହଁ, ଠାକୁରଙ୍କ ମହାତ୍ମା ତ ସେ ଫିଲ୍ କରିବ, ଯେତେ ଚାକିରି ଦେଖିବନି, କିନ୍ତୁ ଅନୁଭବ କରିବ, ପ୍ରଭୁଙ୍କୁ ଅନୁଭବ କରିବ। ଆଖି ଦେଖାଗଲାରୁ ସେ ଦେଖିଲେ ଜାଗାର ସ୍ଥାନର କିଛି ମହାତ୍ମା ଅଛି। ତାପରେ ତାଙ୍କ ସ୍ୱପ୍ନାଦେଶ ହେଲା, ମୁଁ ଏମିତି ମହାଦେବ ମନ୍ଦିର ଏଠି ସ୍ଥାପନ ହେଇଥିଲା, ମୁଁ ଭାବିଲି ତୁମେ ଏଠି ମହାଦେବ ମନ୍ଦିର ସ୍ଥାପନ କର। କପିଳ ମାନେ କପିଳେଶ୍ୱର ଥିଲା, ସେ ଯେହେତୁ ଅନ୍ଧକୁ ଚକ୍ଷୁଦାନ ଦେଇଥିବାରୁ ସେଇଠୁ ଅନ୍ଧ କପିଳେଶ୍ୱର ନାମ।
ଦେଖାଯାଉନ୍ତି ଏବେ?
ହଁ, ଶକ୍ତିଟା ପାଣିରେ ବୁଡ଼ିକି ଅଛନ୍ତି, ବର୍ତ୍ତମାନ ସେତେ ଦେଖାଯାଉନି। ମଝିରେ ସବୁ କଣା ଅଛି।
ଓହୋ।
ବାକି ଭଲ।
ବାପାଙ୍କର ଆକ୍ଚୁଆଲି ପାରାଲିସିସ୍, ଟିକେ ନେଇପାରିବି ପାଦୁକ?
ହଁ, ନେଇପାରିବ।
ମାରିବାକୁ ପଡ଼ିବ ନା?
ହଁ, ଯେହେତୁ ପ୍ରଭୁଙ୍କୁ ଡାକିବ, ଜଣାଇବ ସବୁ।
ଆଉ ସେ ବିଶ୍ୱାସ।
ତାପରେ ଯେକୌଣସି କର୍ମ କର, ଈଶ୍ୱରଙ୍କ ଉପରେ ବିଶ୍ୱାସ, ତା ସହିତ ତମେ ତମର ଯାହା
ବିଶ୍ୱାସ ଭକ୍ତି ରଖିଲା ପରେ ଯାଇ କାମ କରିବ ଆଉ। ବାପାଙ୍କ ପାରାଲିସିସ୍ ପାଇଁ ମୁଁ ଆଣିଛି ପାଦୁକ ପାଣି। ଆଉ ବିଶ୍ୱାସ ରଖନ୍ତୁ ଆଉ ଠାକୁରଙ୍କୁ ଟିକେ ଭକ୍ତି କରନ୍ତୁ। ଆଉ ପବିତ୍ର ହେଇ ଆମର ପୁଣି ଆଜି ଜଏନ୍ କରିଛନ୍ତି ମୋତେ। ଆଉ ପବିତ୍ର କହିଲା ବୋଲି ମୁଁ ଆସିଥିଲି। ଆଉ ମୁଁ ଏ ଜାଗାଟା କିନ୍ତୁ ଆକ୍ଚୁଆଲି ଜାଣିନଥିଲି, ବହୁତ ସାରା ଲୋକ ବି ଜାଣିନାହାନ୍ତି। ଆଉ ଆପଣମାନେ ସେୟାର କରନ୍ତୁ, ଏ ଜାଗାଟା ଆପଣମାନଙ୍କ କାମରେ ବି ଆସିପାରେ। ଆପଣମାନଙ୍କ କାମରେ ଯେମିତିକି ଆଖିକା ଯାହାର ଖରାପ ଅଛି କି ଗାଈମାନଙ୍କର ଦେହ ଖରାପ ହେଉଛି, ତ ସେମାନଙ୍କର କିଛି ଉପକାର ହେଇପାରିବ, ମାନେ କାମରେ ଲାଗିପାରିବ ଏ ଭିଡ଼ିଓଟି। ତ ସେୟାର କରନ୍ତୁ, ସେୟାର କରିବାରେ କ'ଣ ଅଛି। ଆଉ ଆମେ ରହିଲୁ ନା ଆଉ କୁଆଡ଼େ ଯିବା? ତ ଇଏ ଥିଲା ଆମର ଅନ୍ଧ କପିଳେଶ୍ୱରଙ୍କର ମନ୍ଦିର ଆଉ ମାହାତ୍ମ୍ୟ ଯାହା ବି ଥିଲା ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଆମେ ରହୁଛୁ, ଜୟ ଜଗନ୍ନାଥ।